ଅର୍ଚ୍ଚନା ନାଗ ବ୍ଲାକମେଲିଂ ଓ ହନିଟ୍ରାପ୍ ମାମଲା ଆସିଲା ଦ୍ୱିତୀୟ ପର୍ଯ୍ୟାୟ ଫରେନ୍ସିକ୍ ରିପୋର୍ଟ। ଖଣ୍ଡଗିରି ଥାନା ପୋଲିସକୁ ରିପୋର୍ଟ ହସ୍ତାନ୍ତର କଲା ଫରେନ୍ସିକ୍ ଲ୍ୟାବ୍। ଜବତ 4 ମୋବାଇଲ, 2ଟି ଲ୍ୟାପଟପ୍, ପେନ୍ଡ୍ରାଇଭ୍ରେ ଥିବା ଡିଜିଟାଲ ତଥ୍ୟର ନକଲ ହସ୍ତାନ୍ତର। କରୋନା ମୁକାବିଲା ପାଇଁ ତୟାରୀ। ସ୍କୁଲରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋଭିଡ କଟକଣା ଭିତରେ ପରୀକ୍ଷା କରିବାକୁ ପ୍ରସ୍ତୁତି। ସେପଟେ କାଲି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶର ବିଭିନ୍ନ ହସ୍ପିଟାଲରେ ହେବ ମକଡ୍ରିଲ୍। ପୁରୀରେ ବିଜେଡିର 25 ବର୍ଷ ପୂର୍ତ୍ତି ସମାରୋହରେ ନବୀନଙ୍କ ଅଭିଭାଷଣ। କହିଲେ, ମାମାନଙ୍କ ଆଶୀର୍ବାଦ ରହିଲେ 25 କଣ 100 ବର୍ଷ ଓଡ଼ିଶାବାସୀଙ୍କ ସେବା କରିବ ବିଜେଡି। ସେପଟେ ସୌମ୍ୟ ପଟ୍ଟନାୟକଙ୍କ ତେର୍ଛା ବାଣ। ଧାମନଗର ପରାଜୟ ନେଇ କହିଲେ, ମଝିରେ ମଝିରେ ଅତି ବେଶୀ ସଫଳତା ମଣିଷକୁ ଅହଙ୍କାରୀ କରିଦିଏ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେପିର ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରି ବିଜେଡିକୁ ଟାର୍ଗେଟ। 22 ବର୍ଷର ଶାସନରେ କଣ ଉନ୍ନତି ହୋଇଛି ପ୍ରଶ୍ନ କରିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ଆଦି ପ୍ରସଙ୍ଗ ଉଠାଇ ଘେରିଲା ବିଜେପି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଦାବିରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲା। ମମିତା ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା 6 ଦିନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ତଦନ୍ତ। 5 ଦିନ ହେଲା ଜେଲ୍ ଭିତରେ ଘଣ୍ଟା ଚକଟା ଚଳାଇଛି ତଦନ୍ତକାରୀ ସଂସ୍ଥା। ମହାଲିଙ୍ଗ ଯାଇ ଖୋଲତାଡ଼। ଏବେ ବି ସସ୍ପେନ୍ସ ଘେରରେ ଗୋବିନ୍ଦ ସୁଇସାଇଡ୍। ବସ୍ ଭିତରେ ଲୁଟ୍ କରି ଶିଶୁ ପିନ୍ଧିଥିବା ଡାଇପର ଭିତରେ ସୁନା ଅଳଙ୍କାର ଲୁଚାଇଥିଲେ ଦୁଇ ଲୁଟେରା ମହିଳା। ଧାମରାରୁ ବାଲେଶ୍ୱର ଆସୁଥିବା ଏକ ଘରୋଇ ବସ୍ରେ ଯାତ୍ରୀଙ୍କଠାରୁ ହୋଇଥିଲା ଲୁଟ୍। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରି କରୁଛି ତନାଘନା। ଟେଲି ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ମାମଲା। ଲଭ୍ ଜିହାଦ ପ୍ରସଙ୍ଗରେ ଖୋଲତାଡ଼ କରୁଛି ପୋଲିସ। ସହ ଅଭିନେତା ସିଜାନ ଖାନଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ତନାଘନା। ଝିଅକୁ ପ୍ରେମ ଜାଲରେ ଫସାଇ ପ୍ରତାରଣା କରିଥିବା ସିଜାନ ଖାନଙ୍କୁ ଦଣ୍ଡ ଦେବାକୁ ଦାବି କଲେ ତୁନିଶାଙ୍କ ମା। ବିଶ୍ୱ ରେକର୍ଡ କରିବାକୁ ନାଗପୁରର ଏକ ସ୍କୁଲରେ ପ୍ରସ୍ତୁତ ହେଲା 5000 କେଜିର ମିକ୍ସ ଭେଜ୍ ତରକାରୀ। ରୋଷେଇରେ ସହଯୋଗ କରିଥିଲେ 1200 ଛାତ୍ରଛାତ୍ରୀ। Limca Book of World Record ସହ ଦୁଇଟି ବିଶ୍ୱ ରେକର୍ଡରେ ହେଲା ସ୍ଥାନିତ।